ନମସ୍କାର, ବଡ଼ ବିତର୍କକୁ ସ୍ୱାଗତ କରୁଛି ମୁଁ ମଳୟ ରଞ୍ଜନ ମହାନ୍ତି। ଆଜିଠାରୁ ବଜେଟ୍ ଅଧିବେଶନ ଆରମ୍ଭ ହୋଇଛି ବିଧାନସଭାର। ସମସ୍ତେ ଅପେକ୍ଷା କରିଥିଲେ କେବେ ବଜେଟ୍ ଅଧିବେଶନ ଆରମ୍ଭ ହେବ, ବଜେଟ୍ ଅଧିବେଶନରେ ବଜେଟ୍ର ରୂପରେଖ କ'ଣ ରହିବ, ସେ କଥାକୁ ନେଇକି ଚର୍ଚ୍ଚା ଚାଲିଥିଲା। ଆଜି ଫାଇନାଲି ଅଧିବେଶନ ଆରମ୍ଭ ହୋଇଛି। ଅବଶ୍ୟ 22 ତାରିଖରେ ବଜେଟ୍ ଉପସ୍ଥାପିତ ହେବ, ଠିକ୍ ଅଛି। କିନ୍ତୁ ଆଜି ଯେଉଁ ସ୍ଥିତି ସୃଷ୍ଟି ହେଲା, ଆରମ୍ଭରୁ ରାଜ୍ୟପାଳଙ୍କ ଅଭିଭାଷଣ ଯେତେବେଳେ ଷ୍ଟାର୍ଟ ହେଇଥିଲା, ସେହି ସମୟରେ ଇମିଡ଼ିଏଟଲି ଜଷ୍ଟ ଗୋଟାଏ ରୂପ ବି ନେଇନଥିଲା, ରାଜ୍ୟପାଳଙ୍କ ଅଭିଭାଷଣ ଗୋଟେ ରୂପ ବି ନେଇନଥିଲା, କିନ୍ତୁ ବିରୋଧୀମାନେ ଆରମ୍ଭ ହଉ ହଉ କଂଗ୍ରେସ ତରଫରୁ ହୋହଲ୍ଲା ଆରମ୍ଭ ହେଇଥିଲା କୋଟିଆ ପ୍ରସଙ୍ଗକୁ ନେଇ, ଠିକ୍ ଅଛି। କିଛି ସମୟ ପରେ କଂଗ୍ରେସ କକ୍ଷତ୍ୟାଗ କରିଥିଲା, ଗୃହତ୍ୟାଗ କରିଥିଲା, और ତାପରେ ପରେ ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ ବି ଗୃହତ୍ୟାଗ କରିଥିଲେ। ଏସବୁ କଥାର କାରଣ କ'ଣ ଅଛି? ପ୍ରକୃତରେ ଆରମ୍ଭରୁ ଅଭିଭାଷଣ ବେଳରୁ ଏ ଯେଉଁ ଗୃହ ବର୍ଜନ, ଏ କଥାଟାର କେତେ ଆପଣ କେତେ ଗ୍ରହଣୀୟତା ଅଛି? ଏବଂ ବିରୋଧୀମାନେ ଯେଉଁ କଥା କହୁଛନ୍ତି, ଯାହା ସରକାରୀ ଦଳର କହିବା କଥା, ଗୋଟେ ପ୍ରପର ଫୋରମ୍ ଅଛି, ଏସବୁ ଚର୍ଚ୍ଚା ହେବ, ଠିକ୍ ଅଛି, ଚର୍ଚ୍ଚାର ଫୋରମ୍ ଅଛି, ସରକାର ଉତ୍ତର ରଖିବେ, ଉତ୍ତର ନ ରଖିଲେ କିମ୍ବା ସନ୍ତୋଷଜନକ ଉତ୍ତର ନ ରଖିଲେ ବିରୋଧ ହେବ, ବିରୋଧ ହୁଏ, ଠିକ୍ ଅଛି, ବିରୋଧୀ ଦଳ କାର୍ଯ୍ୟ ବିରୋଧ କରିବେ। କିନ୍ତୁ ଆରମ୍ଭରୁ ଆପଣ ଯଦି ଦେଖିବେ, ରାଜ୍ୟପାଳଙ୍କ ଅଭିଭାଷଣ ଆରମ୍ଭ ହଉ ମାନେ କ୍ଲାରିଟି ଆସିନି, ପ୍ରକୃତ ରାଜ୍ୟପାଳ କ'ଣ କହୁଛନ୍ତି। ଆପଣ ପାଖାପାଖି ଘଣ୍ଟାଏର ଅଭିଭାଷଣ ଥିଲା, 15 ମିନିଟ୍ରେ 10 ମିନିଟ୍ରେ କକ୍ଷ ତ୍ୟାଗ କଲେ ଉଭୟ କଂଗ୍ରେସ ଏବଂ ବିଜେପି। ତାକୁ ନେଇକି ପୁରା ସରଗରମ ରହିଲା ଦିନ ତମାମ, ଯେତିକି ସମୟ ଗୃହ ଚାଲିଲା ପୁରା ସରଗରମ ରହିଲା। ତେଣୁ ଆମେ ଯାହା ଚର୍ଚ୍ଚା କରୁଥିଲେ ଆଗକୁ ମଧ୍ୟ ଗୃହରେ ତାତି ରହିବ। କିନ୍ତୁ ଆଜି ଯେଉଁ ପ୍ରକାର ସ୍ଥିତି ସୃଷ୍ଟି ହେଲା ତାକୁ ନେଇ ସବୁଆଡ଼େ ଚର୍ଚ୍ଚା। ପ୍ରକୃତରେ କ'ଣ ପୁରା ସମୟଟା ଶୁଣିକିରି ବିରୋଧ କରିଥିଲେ ହେଇନଥାନ୍ତା କି? ଏ କଥାକୁ ନେଇ ଚର୍ଚ୍ଚା ହେଉଛି, ବାହାରେ ଚର୍ଚ୍ଚା ହେଉଛି। ତେଣୁ ସେଇଥିପାଇଁ ଆମେ ଆଜିର ବଡ଼ ବିତର୍କର ଟପିକ୍ ରଖିଛୁ ଆରମ୍ଭରୁ ତାତି। ଯେଉଁମାନେ ଆମ ସାଙ୍ଗରେ ଅଛନ୍ତି, ସାମିଲ ହେଇଛନ୍ତି ଡିସ୍କସନ୍ରେ, ତାଙ୍କର ପରିଚୟ କରାଇ ନେବି। ମୁକେଶ ମହାଲିଙ୍ଗ ଅଛନ୍ତି ଆମ ସାଙ୍ଗରେ, ଭାରତୀୟ ଜନତା ପାର୍ଟିର ବିଧାୟକ, ଆପଣଙ୍କୁ ସ୍ୱାଗତ କରିବି। ସୁଲତା ଦେଓ ମ୍ୟାଡ଼ାମ୍ ଅଛନ୍ତି ଆମ ସାଙ୍ଗରେ, ବିଜୁ ଜନତା ଦଳର ମୁଖପାତ୍ର। ଆମ ସାଙ୍ଗରେ ଅଛନ୍ତି ଜ୍ଞାନଦେବ ବେଉରା, ବରିଷ୍ଠ କଂଗ୍ରେସ ନେତା। ମୁକେଶ ବାବୁଙ୍କଠୁ ଆରମ୍ଭ କରିବାକୁ ଚାହେଁ। ମୁକେଶ ବାବୁ, ସିଧାସଳଖ ଗୋଟିଏ କଥା ଆମ ମନକୁ ଆସୁଛି ଯେ ପ୍ରକୃତରେ ଯେଉଁ ଅଭିଭାଷଣଟା ଆରମ୍ଭ ହେଲା ସେଟା କ୍ଲିଅର ହେଲା ଆପଣ ଅଧଘଣ୍ଟା 40 ମିନିଟ୍ ପରେ କ୍ଲିଅର ହେଲା, ପାଖାପାଖି ଘଣ୍ଟାଏର ଅଭିଭାଷଣ ଥିଲା। ଆପଣଙ୍କର ବିଧାୟକମାନେ, ଆପଣମାନେ ସମସ୍ତେ 15 ମିନିଟ୍ 20 ମିନିଟ୍ ପରେ ଆପଣ ଉଠିକି ପଳେଇ ଆସିଲେ ଏବଂ ତାପରେ ଆପଣ ପ୍ରତିକ୍ରିୟା ରଖିଲେ ଯେ ଏଇଟା ଗ୍ରହଣୀୟ ନୁହେଁ, ଗୋଟେ ଗୋଲାପୀ ଚିତ୍ର ଥିଲା, ରିଅଲିଟି କିଛି ନାହିଁ, ରିଅଲିଟି ଗୋଟେ ଅଲଗା, ଅଭିଭାଷଣ ରାଜ୍ୟପାଳ ରଖୁଛନ୍ତି ଗୋଟେ ଅଲଗା ସରକାରଙ୍କ ସପକ୍ଷରେ, ସେଥିପାଇଁ ଯେଉଁଟା ଗ୍ରହଣୀୟ ନୁହେଁ ବସିକି ଶୁଣିବାର କିଛି କାରଣ ନାହିଁ। କିନ୍ତୁ 15 ମିନିଟ୍ରେ ପୁରା କ୍ଲାରିଟି ତ ଆସିନଥିଲା। ତେଣୁ ଏଇଟା କ'ଣ ଆପଣ ମାଇଣ୍ଡସେଟ୍ ଥିଲା ଯେ ଆମେ ବିରୋଧ କରିବୁ, ଉଠିକି ପଳେଇ ଆସିବୁ, ବାହାରେ ଏହା କହିବୁ, ଏମିତି କିଛି ଥିଲା କି ମୁକେଶ ବାବୁ?
ଆପଣ ଦେଖନ୍ତୁ, ରାଜ୍ୟପାଳଙ୍କର ଅଭିଭାଷଣ ସେ ଯେତେବେଳେ ଦିଅନ୍ତି ତା ପୂର୍ବରୁ ଆମକୁ ସାର୍କୁଲେଟ ହେଇଯାଇଥାଏ ବହି ଗୁଡା ଯୋଉଟା ସେ କହିବାକୁ ଦିଅନ୍ତି। ତ ତାକୁ ଓଭରଲୁକ୍ ପରେ ଜଣାଗଲା ଯେ ଏଇଟା ଗୋଟେ ସରକାର, ଜଣେ ଭଦ୍ର ବ୍ୟକ୍ତି, citizen number 1 of the state, ଗଭର୍ଣ୍ଣରଙ୍କ ମୁହଁରେ ଗୋଟେ ମିଥ୍ୟା କଥା, ଅସତ୍ୟ କଥା କହୁଛନ୍ତି, ଗୋଟେ ଗୋଲାପୀ ଚିତ୍ର ଦଉଛନ୍ତି। ଏବେ ଗୋଟେ ଦେଖନ୍ତୁ, ଆପଣଙ୍କର କୋଭିଡ-19 ର ପରିଚାଳନା, ତା ଉପରେ ଆପଣ ଅଭିଭାଷଣରେ କିଛି ନାହିଁ, ତା ଅନିୟମିତତା ଗଣ୍ଡା ଗଣ୍ଡା ତା ଉପରେ କିଛି ନାହିଁ। ଏବେ ସବୁଥିରୁ ବର୍ଣ୍ଣିଂ ଟପିକ ହେଲା ଆପଣଙ୍କର ଧାନ, ମଣ୍ଡିରେ ଧାନ ପଡି ରହିଛି, ତାର କ୍ଲାରିଟି କିଛି ନାହିଁ। ଆପଣ ଯଦି ଷ୍ଟାଟିଷ୍ଟିକ୍ସକୁ ଯିବେ, ଗତ 17/2/2021ରେ ମୁଁ ଗୋଟେ ଖରିଫର ଆମେ ୱେବସାଇଟରୁ ଡାଉନଲୋଡ କରିଥିଲୁ, ଯେଉଁଥିରେ ଭେରିଫାଏଡ ରେଜିଷ୍ଟ୍ରେଡ ଚାଷୀ 14,70,643 ଯୋଉମାନେ ଅଛନ୍ତି, ତାଙ୍କଠୁ ଧାନ କିଣା ହେଇଛି ମାତ୍ର ଲୋକଙ୍କର 9,75,035 ଜଣଙ୍କର, ଆଉ କିଣା ହେଇଛି 54,23,405 କ୍ୱିଣ୍ଟାଲ। ତ ଏବେ ବି ମୋର ଦେନ୍ ଆପଣଙ୍କର 7 ଲକ୍ଷ ଚାଷୀଙ୍କର ଧାନ ମଣ୍ଡିରେ ପଡି ରହିଛି। ତ ନିଶ୍ଚିତ ଭାବରେ ଧାନରେ ଯେତେବେଳେ ମଣ୍ଡିରେ ଧାନ ପଡି ରହିଛି, ଚାଷୀଙ୍କର ସମସ୍ୟା ପ୍ରତି ଇନଫ୍ରାଷ୍ଟ୍ରକ୍ଚରକୁ ଯଦି ଯିବେ ମଣ୍ଡିରେ ତାର କିଛି ନାହିଁ। ତ ଏଇଟା ଗୋଟେ ମୁଖ୍ୟ ପ୍ରସଙ୍ଗ। 2 ନମ୍ବର ଗୋଟେ ସମ୍ବେଦନଶୀଳ ଇସ୍ୟୁ ହେଲା ଯେ ଯେତେବେଳେ ଆନ୍ଧ୍ର ଓଡ଼ିଶାର ଯୋଉ ସୀମା ବିବାଦ, ସୀମା ଲଙ୍ଘିଗଲାଣି, 2006ରୁ ଯଦି ଷ୍ଟାଟସ୍କୋ ମେଣ୍ଟେନ ହେବାର ଥିଲା, ଆଜି ପର୍ଯ୍ୟନ୍ତ ଆନ୍ଧ୍ର ସରକାର ଆମ ଏଠି ପଶି ତାପରେ ତାଙ୍କୁ ଲୋକଙ୍କୁ ଭୋଟ ଦେଇ କେତେ ଜଣ ତ ନିର୍ବାଚିତ ସଦସ୍ୟ ବି PRI ସିଷ୍ଟମରେ ଆନ୍ଧ୍ରକୁ ଗଲେଣି। ଲୋକଙ୍କର ଆଶା ଆଉ ଭରସା ଯୋଉଟା ଓଡ଼ିଶା ସରକାର ପୂରଣ କରିବା କଥା, ସେ ଜିନିଷ ଆପଣଙ୍କର ଓଡ଼ିଶା ସରକାର ପୂରଣ କରିପାରିଲା ନାହିଁ ଏବଂ ଆନ୍ଧ୍ର ସରକାର ତାଙ୍କୁ ଡାକିକିରି ତାଙ୍କର ସହାୟତା କରିକିରି ତାଙ୍କୁ ତା ପାଖକୁ ଆପଣେଇ ନେଲାଣି। ଏଇଟା ହଉଛି ସରକାରଙ୍କର ସବୁଥିରୁ ଗୋଟେ ବଡ ଫେଲୁଅର। ଆମର ଓଡ଼ିଶା ଯେତେବେଳେ ଗୋଟେ ସ୍ୱତନ୍ତ୍ର ରାଜ୍ୟ ଗଠନ ହେଲା, ସେତେବେଳେ ଗୋଟେ ଡିମାର୍କେସନ ହେଇଯାଇଛି ଏରିଆ, ଆନ୍ଧ୍ର ପଟକୁ କେତେ, ଛତିଶଗଡ଼ରେ କେତେ। ତ ଏଇଥିରେ ଏଇ ଯୋଉ ସୀମା ବିବାଦ, ସେଥିରେ ମଧ୍ୟ ସରକାର ଆଜି ତାଙ୍କର ଆନ୍ତରିକତାର ଅଭାବ ଏବଂ ସେ ଫେଲ ମାରିଛନ୍ତି। ତୃତୀୟ କଥାଟି ହେଲା, ଆପଣ ଯେତେବେଳେ ଲ ଆଣ୍ଡ ଅର୍ଡର ସିଚୁଏସନକୁ ଯିବେ, ଆପଣଙ୍କର ଟ୍ରିପଲ ମର୍ଡର କେସ୍ କଥା ଯଦି ଦେଖିବେ ମାହାଙ୍ଗାର, ସେଥିରେ ଆପଣଙ୍କର ମନ୍ତ୍ରୀ ପରିଷଦର ଜଣଙ୍କ ନାଁରେ ଏକ୍ୟୁଜ ଲିଷ୍ଟରେ ଅଛି। ଏସବୁ ଇସ୍ୟୁ, ତାପରେ ଗୋଲାପୀ ଚିତ୍ର, ଆପଣଙ୍କର ସ୍କୁଲର ଇସ୍ୟୁ, ସ୍କୁଲରେ ଶିକ୍ଷକ ନାହାନ୍ତି, ଡକ୍ଟରଖାନାରେ ଡକ୍ଟର ନାହାନ୍ତି, ଆପଣଙ୍କର ପିଏମ କିଷାନ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଆପଣ ଲିଷ୍ଟ ଦଉନାହାନ୍ତି ସେଣ୍ଟରକୁ, ଯୋଉଥିରେ କି ଆପଣ ଏପଟେ କାଳିଆ ଯୋଜନା ପାଇଁ ଯଦି 54 ଲକ୍ଷ ଚାଷୀ ଡିକ୍ଲେୟାର କରିପାରୁଛନ୍ତି, ତାହେଲେ ପିଏମ କିଷାନରେ ଆପଣ 9 ଲକ୍ଷ ଚାଷୀଙ୍କର ତାର କିଛି କ୍ଲାରିଟି ନାହିଁ।
ଆଚ୍ଛା ମୁକେଶ ବାବୁ, ସବୁ ଗୋଟେ ପ୍ରପର ଫୋରମ୍ ଅଛି। ଆଜି ତ ଆରମ୍ଭ ଥିଲା, ଆପଣ ଏସବୁ ଯୋଜନା କରିଛନ୍ତି, ପ୍ରପର ଫୋରମ୍ ଅଛି, ସେ ଫୋରମ୍ରେ ଆପଣ କଥା ଉଠେଇ ପାରିଥାନ୍ତେ। ପ୍ରଶ୍ନକାଳ ଅଛି, ଷ୍ଟାର୍ଟ କୋଶ୍ଚିନ୍ ଅଛି, ଆପଣଙ୍କର ଶୂନ୍ୟକାଳ ବି ଅଛି, ମୁଲତବୀ ପ୍ରସ୍ତାବ ବି ସେଇ ସମ୍ପର୍କିତ ଆଣିପାରିଥାନ୍ତେ, ଚର୍ଚ୍ଚା କରିପାରିଥାନ୍ତେ।
ଆପଣ ଦେଖନ୍ତୁ, ଆପଣ ଯୋଉଟା ବର୍ଣ୍ଣିଂ ଟପିକ, ନାଇଁ, ଯୋଉଟା ବର୍ଣ୍ଣିଂ ଟପିକ, ଯୋଉ ଉପରେ ଯଦି ସରକାର ତାଙ୍କର ଅସତ୍ୟ କଥାଟାକୁ ଗଭର୍ଣ୍ଣରଙ୍କ ମୁଖରେ କୁହେବେ, ଏଇ ଇସ୍ୟୁଟାକୁ ବି ତ ଗଭର୍ଣ୍ଣରଙ୍କ ସ୍ପିଚରେ ସବୁ ସ୍ଥାନ ପାଇବାର ଥିଲା।
ଆଜି ପ୍ରଥମ ଦିନରେ ଆପଣ ଏସବୁ ଜିନିଷ କରିବାର କ'ଣ କାରଣ ଥିଲା?
ତ ନିଶ୍ଚିତ ଭାବରେ ଆମେ ଏଥିପାଇଁ ଖୁସି ନହୁଁ। ଆଉ ଏ ସରକାର ଗୋଟେ ଭୁଆଁ ବୁଲେଇବା ସରକାର, ଏ ସରକାର ପ୍ରତାରିତ କରୁଛି ସାରା ଓଡ଼ିଶାବାସୀ।
ଓକେ, ମୁକେଶ ବାବୁ ଆସିବି, ଠିକ୍ ଅଛି, ମୁକେଶ ବାବୁ ଆସିବି। ବର୍ତ୍ତମାନ ଯିବି ଜ୍ଞାନଦେବ ବେଉରାଙ୍କ ପାଖକୁ। ଜ୍ଞାନ ବାବୁ, ପ୍ରକୃତରେ ଏଇଟା ସୁସ୍ଥ ପରମ୍ପରା କି ଗଣତନ୍ତ୍ର ପାଇଁ? ଆପଣ ଯଦି ଦେଖିବେ ରାଜ୍ୟପାଳ ଅଭିଭାଷଣ ରଖୁଛନ୍ତି ଗୋଟେ।
ନାଇଁ, ମୁଁ ନିଶ୍ଚିତ ଭାବରେ କହିବି ଯେ ଗଣତାନ୍ତ୍ରିକ ମନ୍ଦିର, ସର୍ବୋଚ୍ଚ ମନ୍ଦିରରେ ଇଏ ଯାହା ଘଟୁଛି ଏହା ଦୁର୍ଭାଗ୍ୟଜନକ, ନମ୍ବର ୱାନ୍।
ହଁ,
କିନ୍ତୁ ଏକଥା ମଧ୍ୟ କହିବି, ଯେଉଁ କଥା ମୁକେଶ ମହାଲଙ୍ଗୀ କହିଲେ, ଯେତେବେଳେ ବିଧାୟକମାନେ ବସିଯାଆନ୍ତି ସେମାନଙ୍କୁ ସର୍କୁଲାର ଦେଇ ଦିଆଯାଏ, କ'ଣ ରାଜ୍ୟପାଳ ତାକୁ ପଢ଼ିବେ ତାର ଲିଖିତ ମଧ୍ୟ ବ୍ୟବସ୍ଥା ସମସ୍ତଙ୍କୁ ଜଣାଇ ଦିଆଯାଏ। ପ୍ରକୃତରେ କଥା ଆଜି ଯାହା ରାଜ୍ୟପାଳ, ମାନ୍ୟବର ରାଜ୍ୟପାଳ ପଢ଼ିଛନ୍ତି, ଯଦି ସିଏ ତାଙ୍କର ସାମ୍ବିଧାନିକ ଦାୟିତ୍ୱ ତୁଲେଇଥାନ୍ତେ ତାହେଲେ ତାକୁ ସମ୍ପୂର୍ଣ୍ଣ ପଢ଼ିନଥାନ୍ତେ, ବା ଯଦି ପଢ଼ିଥାନ୍ତେ ଓଡ଼ିଶାର ଯେଉଁ ସମ୍ବେଦନଶୀଳ ବିଷୟ ଅଛି ସେ ବିଷୟକୁ ମଧ୍ୟ ଉଲ୍ଲେଖ ସେ କରିପାରିଥାନ୍ତେ, ତାଙ୍କର ସେ କ୍ଷମତା ଅଛି, ତାହା ମାନ୍ୟବର ରାଜ୍ୟପାଳ କରିନାହାନ୍ତି। ଏଇଟା ସତ। ସରକାର ନିଶ୍ଚିତ ଭାବରେ ଲେଖିଦେବେ ମଳୟ ବାବୁ, ଏଇଟା ନିଶ୍ଚିତ ଭାବରେ ସରକାର ନିଶ୍ଚିତ ଭାବରେ ତାଙ୍କର ସରକାର ଦଳର ସରକାର ଚଳେଇବାରେ ତାଙ୍କର ଯାହା ପରଫର୍ମାନ୍ସ ଅଛି, ତାଙ୍କର ଭୁଲ ଥିଲେ ମଧ୍ୟ ସେ କେବେ ଭୁଲକୁ ଦର୍ଶେଇବେ ନାହିଁ, ଏଇଟା ସତ।
ଆଚ୍ଛା ଆଚ୍ଛା
କିନ୍ତୁ ମାନ୍ୟବର ରାଜ୍ୟପାଳ ଯେତେବେଳେ ରାଜ୍ୟର ସର୍ବୋଚ୍ଚ ସାମ୍ବିଧାନିକ ଅଧିକାରୀ ହିସାବରେ ସେ ଏଇ କିଛିଟା ଜିନିଷକୁ ଉଠେଇଥାନ୍ତେ, ତା ଦେହରେ ନମ୍ବର ୱାନ୍ କଥା ହେଉଛି କୋଟିଆ, ଦୁଇ ହେଉଛି ଧାନର ଅଭାବୀ ବିକ୍ରି ବର୍ତ୍ତମାନ ଆରମ୍ଭ ହେଇଗଲା। ପ୍ରକୃତରେ ଏ କଥା ଯେଉଁ ଉଠୁଛି, ପ୍ରକୃତରେ ଓଡ଼ିଶା ସରକାର ଗୋଟେ ଭଲ ଷ୍ଟେପ୍ ନେଇଥିଲେ, ନଭେମ୍ବର 20 ରୁ ଧାନ ଉଠେଇବା ପାଇଁ ଆରମ୍ଭ କରିଥିଲେ, ଜଷ୍ଟ ହାର୍ଭେଷ୍ଟିଂ ପରେ ପରେ ଆରମ୍ଭ କରିଥିଲେ ଏବଂ 82 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଏ ବର୍ଷ ଉଠେଇବେ ବୋଲି ମଧ୍ୟ ଟାର୍ଗେଟ୍ କରିଥିଲେ। କିନ୍ତୁ ଦେଖାଗଲା ତା ଦେହରେ ଡିସେମ୍ବର ମାସରେ ଆଉ ଗୋଟେ ଝାମେଲା ଆସି ପହଞ୍ଚିଲା ଯେ ହଠାତ୍ କେନ୍ଦ୍ର ସରକାର ବିଶେଷ କରି FCI ଲେଖିଲା ଯେ ଅରୁଆ ଚାଉଳ ଆମେ ନେବୁ, ଉଷୁନା ଚାଉଳ ନେବୁ ନାହିଁ। ଯେଉଁଠି ରାଜ୍ୟ ସରକାରଙ୍କ ଭିତରେ ପୁଣି ଡିଫରେନ୍ସ ଆସିଲା, କାହିଁକିନା ଉଷୁନା ସବୁ ଧାନଟା ଉଷୁନା ମାନେ ଚାଉଳ ହେଇପାରେ, ସବୁ ଧାନ ଅରୁଆ ଚାଉଳ ହେଇପାରିବ ନାହିଁ। ଇଏ ଗୋଟେ ସମସ୍ୟା ଚାଲିଲା, 8-10 ଦିନର ସେ କଥା ଚାଲିଲା। ଇଏ ସରକାର ତାଙ୍କୁ କାଦୁଅ ଫୋପାଡ଼ିଲେ, କେନ୍ଦ୍ର ସରକାର ଆଙ୍କୁ କାଦୁଅ ଫୋପାଡ଼ିଲେ, ଯାହା ହଉ ସେ ଏକ ସମାଧାନ ହେଇଗଲା ବେଳକୁ ସମୟ ସମୟ ଲମ୍ବି ଲମ୍ବି ଚାଲିଲା। ଲୋକ ଟୋକନ ପାଇକି ଧାନ ଦେଇପାରିଲେ ନାହିଁ। ଅଦ୍ୟାବଧି ମଧ୍ୟ ଲୋକ ଟୋକନ ପାଇଛନ୍ତି, ତାଙ୍କ ପାଖକୁ ମେସେଜ ଯାଇଛି ଅମକ ଦିନ ଅମକ ସମୟରେ ଧାନ ଆଣିକିରି ମଣ୍ଡିରେ ଦିଅନ୍ତୁ।
ନା ଜ୍ଞାନ, ଏସବୁ ସମସ୍ୟା ସମସ୍ତେ ଯଦି ଜାଣିଛନ୍ତି ବି ଗୋଟେ ଫୋରମରେ ଚର୍ଚ୍ଚା ହେବ, ସରକାର ଉତ୍ତର କ'ଣ ରଖୁଛନ୍ତି ଯେ ଅସନ୍ତୁଷ୍ଟ ସେଥିରେ ହେଲେ ତାହେଲେ ଆପଣ କ'ଣ ପ୍ରତିକ୍ରିୟା କରିବେ?
ନା ନିଶ୍ଚିତ, ନାଇଁ ମୁଁ ମୋ କଥା ବୁଝନ୍ତୁ, ଏ ତ ନିଶ୍ଚିତ ଭାବରେ ଆସନ୍ତାକାଲିଠାରୁ ଏ ନିଶ୍ଚିତ ଭାବରେ ଚର୍ଚ୍ଚା ହବ, ହବନି କାହିଁକି? କିନ୍ତୁ ଯେହେତୁ ମାନ୍ୟବର ରାଜ୍ୟପାଳ ଗୋଟିଏ ବ୍ଲାଇଣ୍ଡ ଆଇରେ ନିଷ୍ପତ୍ତି ନେଲେ, ସେ ମଧ୍ୟ ରାଜ୍ୟପାଳ ମାନେ ରାଜ୍ୟ ସରକାର ତ ଯାହା ଦେଇଥିବେ ସେ କେବଳ ଟିପ୍ସ ଦେଇଥିବେ, ତାକୁ ଲିଖିତ ପ୍ରିପାରେସନ କରାହେଉଛି ରାଜଭବନରେ ଏବଂ ତାକୁ ସେ ପଢ଼ିବା ଦାୟିତ୍ୱ। ଏକଥା ନୁହଁ ତ ଯେ ରାଜ୍ୟ ସରକାର ପୁରା ଲେଖିକି ଦେଇ ଦେଇଛନ୍ତି ସେ ତାକୁ ଏଠି ପଢ଼ିଲେ, ସେ ନିଶ୍ଚିତ ଭାବରେ ତାଙ୍କ ପାଖକୁ ଆଗରୁ 2-3 ଦିନ ଆଗରୁ ଯାଇଛି ସେଟା। ତେଣୁ ସେ ଚାହିଁଥିଲେ ଆଡିସନ ସବଷ୍ଟ୍ରାକ୍ସନ କରିବା ତାଙ୍କ ଅସୁବିଧା କିଛି ନଥିଲା, ତେଣୁ ଚାହିଁଥିଲେ ମାନ୍ୟବର ରାଜ୍ୟପାଳ ମଧ୍ୟ ତାକୁ କରିପାରିଥାନ୍ତେ, ଯୋଉଟାକି ଗୋଟେ ଗଣତାନ୍ତ୍ରିକ ସୁସ୍ଥ ପରମ୍ପରା ଆସିଥାନ୍ତା।
ରାଇଟ୍ ରାଇଟ୍
ନହେଲେ ରାଜ୍ୟପାଳମାନଙ୍କ ନିଯୁକ୍ତି କ'ଣ ପାଇଁ, ତାଙ୍କୁ କାହିଁକି ସାମ୍ବିଧାନିକ ମୁଖ୍ୟ କରାଯାଇଛି, ତାଙ୍କର ଅଧିକାର କ'ଣ?
ଆଚ୍ଛା
ଅନ୍ତତଃପକ୍ଷେ ତାଙ୍କ ଅଧିକାରକୁ ସେ ସାବ୍ୟସ୍ତ କରିପାରିଥାନ୍ତେ।
ଓକେ ଓକେ,
କିନ୍ତୁ ଆଜି ମାନ୍ୟବର ରାଜ୍ୟପାଳ ତାଙ୍କର ଅଧିକାର ସାବ୍ୟସ୍ତ କରିନାହାନ୍ତି, ଏହା ଅତି ଦୁଃଖର କଥା।
ଠିକ୍ ଅଛି। ସୁଲତା ମ୍ୟାଡ଼ାମ୍, କେମିତି ଦେଖୁଛନ୍ତି? ଆପଣଙ୍କ ଉପରେ ଅଭିଯୋଗର ପାହାଡ଼ ଅଛି। ଯେଉଁ କଥା ଆପଣ କହୁଛନ୍ତି, ରାଜ୍ୟପାଳଙ୍କ ମୁହଁରେ ଯେଉଁଟା ମାନେ କଥା ଆସିଲା ଯେ ଆପଣ କୋଭିଡ଼ ପରିଚାଳନାରେ ଭଲ କରିଛନ୍ତି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କହୁଛନ୍ତି ବିରୋଧୀମାନେ, ଆପଣ କହିବା କଥା ସେ ଜାଗାରେ ରାଜ୍ୟପାଳ ଯାହା କହିଲେ ଯେ ଆଇନ ଶୃଙ୍ଖଳା ସବୁଠୁ ଭଲ ସ୍ଥିତିରେ ଅଛି। ଆପଣ କହିବା କଥା ଯେଉଁମାନେ ପ୍ରବାସୀ ଆସିଥିଲେ, ଓଡ଼ିଆ ପ୍ରବାସୀ ଓଡ଼ିଆ ବଢ଼ିଆ କାମ ତାଙ୍କୁ ଦେଲେ ଆଉ ତାଙ୍କ ଜୀବନ ବି ରକ୍ଷା କରାଇଲେ। ପ୍ରକୃତରେ ଏସବୁ ବିରୋଧୀ ଅଭିଯୋଗ ଯାହା କହୁଛନ୍ତି, କେମିତି ଦେଖୁଛନ୍ତି ଆପଣ ଏ କଥାକୁ?
ମଳୟ ବାବୁ, ପ୍ରଥମେ ତ ମୁଁ କହିବି, ନିହାତି ଆଜି ଯେତେବେଳେ ବିଧାନସଭା ବଜେଟ୍ ଅଧିବେଶନର ପ୍ରଥମ ଦିନ ଯେତେବେଳେ ଗଭର୍ଣ୍ଣରଙ୍କ ଭାଷଣ, ଯେଉଁଟା ରାଜ୍ୟପାଳଙ୍କ ଭାଷଣ ଚାଲିଲା ବେଳେ ଯେଉଁ ପ୍ରକାର ଅଶୋଭନୀୟ ଆଚରଣ କରାଗଲା, ସେଥିପାଇଁ ନିଶ୍ଚିତ ଭାବରେ ମୋତେ ତ କେଉଁଠି ନା କେଉଁଠି ବହୁତ ନିଜକୁ ମଧ୍ୟ ଖରାପ ଲାଗୁଛି। ସମଗ୍ର ଓଡ଼ିଶାବାସୀ ମଧ୍ୟ ଦେଖୁଛନ୍ତି, ତାଙ୍କୁ ମଧ୍ୟ ଏଇଟା ଖରାପ ଲାଗୁଥିବ। ଏ ଆଚରଣ ଆଦୌ ଗ୍ରହଣୀୟ ନୁହେଁ। କାହିଁକି ନାଇଁ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ଗୋଟେ ଦିନ ବିଧାନସଭା ଚାଲିବା ପାଇଁ। ବିଧାନସଭା ଚାଲିବା ପାଇଁ କାହା ପାଇଁ ଆମେ ଆଜ୍ଞା, ଏଇଟା ଗଣତନ୍ତ୍ରର ମନ୍ଦିର ଯେଉଁ କଥା କହିଲେ, ଆମେ କାହା ପାଇଁ ଯାଉଛେ ବିଧାନସଭା? ଲୋକମାନଙ୍କ ପ୍ରତିନିଧି ହେଇକି ଯାଉଛେ, ଲୋକମାନଙ୍କ କଥା ଉପସ୍ଥାପନା କରିବା ପାଇଁ ଯାଉଛେ। ନିଶ୍ଚିତ ଭାବରେ ଆଲୋଚନା ହବ, ପର୍ଯ୍ୟାଲୋଚନା ହବ, ବିରୋଧ ହବ, ସବୁ ହବ। କିନ୍ତୁ ରାଜ୍ୟପାଳ ମହୋଦୟ ଯେତେବେଳେ ଭାଷଣ ରଖୁଥିଲେ, ଆପଣ ପ୍ରଥମରୁ ଆଜ୍ଞା ହୋ ହାଲ୍ଲା କଲେ। ଯେତେବେଳେ ଆଜ୍ଞା ରାଜ୍ୟପାଳ ମହୋଦୟ କିଛି ଦିବଙ୍ଗତ ନେତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଥିଲେ, ୟାଠାରୁ ମାନେ ଏମିତିଆ ଜିନିଷ ମୁଁ ବୋଧେ ଭାବୁଛି କେଉଁଠି ହେଇନଥିବ। ଏଇଟା ମାନେ ସ୍ପୃହଣୀୟ ନୁହେଁ କିମ୍ବା ଗ୍ରହଣୀୟ ମଧ୍ୟ ନୁହେଁ। ଆଉ କଥା କହୁଥିଲେ ଭାରତୀୟ ଜନତା ପାର୍ଟିର ବିଧାୟକ ମହାଲିଙ୍ଗ ଭାଇ ଯେ ରାଜ୍ୟପାଳ ଗୋଲାପୀ ଚିତ୍ର ଦେଖେଇଲେ, ଆମ ପାଖରେ ଭାଷଣର କପି ଥିଲା, ତେଣୁ ଆମେ ଇଏ କଲୁ। ମୋତେ ଖାଲି ଗୋଟେ କଥା କୁହନ୍ତୁ ଆଜ୍ଞା, ଯେତେବେଳେ ପାର୍ଲାମେଣ୍ଟ ସଂସଦରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ହୁଏ, ସମସ୍ତଙ୍କୁ ଆଜ୍ଞା ମିଳିଯାଇଥାଏ, ସେ କପି ସମସ୍ତଙ୍କ ପାଖରେ ଥାଏ ଆଜ୍ଞା। ମହାମହିମ ରାଷ୍ଟ୍ରପତି ମଧ୍ୟ ଭାରତବର୍ଷର ପ୍ରଥମ ସିଟିଜେନ୍, ସିଏ ଯେତେବେଳେ ଭାଷଣ ଦେଉଥିଲେ ସେତେବେଳେ କ'ଣ ବିଜୁ ଜନତା ଦଳର ଲୋକ ଯେଉଁମାନେ ଥିଲେ ସବୁ ଉଠିକି ପଳେଇ ଆସିଥିଲେ? ଗୋଟେ ସାଧାରଣ କର୍ଟସି ଅଛି, ସେ କର୍ଟସିକି ଆପଣଙ୍କୁ ବେଳେବେଳେ ମେଣ୍ଟେନ୍ କରିବା ପାଇଁ ପଡ଼େ। ଆପଣ ସେଠି ଶୁଣନ୍ତୁ, ବିରୋଧ କରିବା ପାଇଁ ବହୁତ କିଛି ଅଛି। ତା ମାନେ କ'ଣ ଆମେ ସେଠି ବସିଥିଲୁ, ଆପଣ କ'ଣ ଶାଗୁଆ ଚିତ୍ର ଦେଖାଉଥିଲେ, ଗୋଲାପୀ ଚିତ୍ର ଦେଖାଉନଥିଲେ? ଆପଣ ବି ବହୁତ ଗୋଲାପୀ ଚିତ୍ର ଦେଖେଇଲେ, ଆପଣ ମଧ୍ୟ ବହୁତ କଥା ଯେତିକି ବଟରିଂ କରିବା କଥା ମଧ୍ୟ କଲେ। କିନ୍ତୁ ତାପରେ ଯେତେବେଳେ ଆଲୋଚନା ହେବ, ଯେତେବେଳେ ପର୍ଯ୍ୟାଲୋଚନା ହେବ, ସେତେବେଳେ ସାମ୍ନାକୁ ଆସିବ। ଧୈର୍ଯ୍ୟ ତ ରଖନ୍ତୁ ଆଜ୍ଞା। ଯେଉଁ ଚାଷୀ କଥା କହିଲେ, ଧାନର ମଣ୍ଡିରୁ ଧାନ ଉଠିନି କହିଲେ, ମୁଁ ଏବେ ମଧ୍ୟ କହିବି ଆଜ୍ଞା, ଏ ଡୁଆଲ ରୋଲ କ'ଣ ପାଇଁ? ଚୋର ମଚାଏ ସୋର। ମୁଁ ଯଦି ଗୋଟେ ଆଙ୍ଗୁଠି ଆପଣଙ୍କ ଆଡ଼କୁ ଦଉଛି ନା, ବାକି ଚାରିଟା ଆଙ୍ଗୁଠି ମୋ ଆଡ଼କୁ ଆସୁଛି। ଆଜି ରାଜରାସ୍ତାରେ 80 ଦିନ ହେଇଗଲା ଆଜି ଆସିକି ଚାଷୀମାନଙ୍କର ବସିବା। ଦିଲ୍ଲୀରେ ଯେଉଁ ଚାଷୀମାନେ ବସିଛନ୍ତି, 80 ଦିନ ହେଇଗଲା। ଆପଣ କ'ଣ ପଦକ୍ଷେପ ନେଇଛନ୍ତି? କ'ଣ ପାର୍ଲାମେଣ୍ଟର ସ୍ପିଚରେ କ'ଣ କରିଛନ୍ତି? ଯଦି ଚାଷୀ ଚାହୁଁନାହାନ୍ତି, ଆପଣ କାହିଁ ଆଲୋଚନା କରିନାହାନ୍ତି? ଆପଣ ଯଦି ଚାଷୀଙ୍କ ହିତ ଚାହୁଁଥାନ୍ତେ, ତାହେଲେ ଚାଷୀ ଏଇ ଅବସ୍ଥା ହେଇନଥାନ୍ତା। ଆପଣ ଆଉ ଗୋଟେ କଥା ମଧ୍ୟ କହିବି ମୁଁ ଆପଣଙ୍କୁ, ମୁଁ କହିଛି ଯେ ଆମେ 16, 17, 18, 19ରେ ଆମେ ଯେତେବେଳେ ପ୍ରୋକ୍ୟୁରମେଣ୍ଟ ଥିଲା, 65.5 ଲାଖ ମେଟ୍ରିକ୍ ଟନ୍ ଆମେ ପ୍ରୋକ୍ୟୁର କରିଥିଲୁ, ଯାହାର କଷ୍ଟ ହେଉଛି 11,400 କୋଟି। ଡାଇରେକ୍ଟ ଡିବିଟିଏଲ୍ରେ ଆମେ ଟ୍ରାନ୍ସଫର କରିଥିଲୁ। ଏଇଟା 18 19, 19 20ରେ ଆମେ କଲୁ 70.56 ଲକ୍ଷ ମେଟ୍ରିକ୍ ଟନ୍, ଯାହାର ଆନୁମାନିକ ମୂଲ୍ୟ ହେଉଛି 12,800 କୋଟି ଟଙ୍କା ଆମେ 19 20ରେ ଦେଇଛୁ। ଏଇଥରକ ମଧ୍ୟ ଯଦି ଦେଖିବେ, ଅଲରେଡ଼ି 36 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଆମେ ସଂଗ୍ରହ କରିସାରିଲୁଣୁ। ନେକ୍ସଟ ଇୟର ଠାରୁ 25% ଏକ୍ସଟ୍ରା। ଯଦି ଆପଣ ଚିନ୍ତା କରୁ, ଆଉ ଗୋଟେ କଥା, ସରକାର ଏକଥା ମଧ୍ୟ କହିଛନ୍ତି, ଯେଉଁମାନେ ଚାଷୀ, ମୁଁ ପୁଣି କହୁଛି, ଯେଉଁମାନେ ଚାଷୀ, ଚାଷୀଙ୍କର ଗୋଟିଏ ବି ଧାନ ବାହାରେ ରହିବ ନାହିଁ, ସବୁ ଧାନ କ୍ରୟ ହେବ ମାର୍ଚ୍ଚ 31 ସୁଦ୍ଧା। ଗାଇଡ଼ଲାଇନ୍ ମଧ୍ୟ ସରକାର କହିଛନ୍ତି, ଗାଇଡ଼ଲାଇନ୍ ମାନେ ଗୋଟେ ଟାଇମ୍ ଲିମିଟ୍ ମଧ୍ୟ ଦେଇଛନ୍ତି। ଯେଉଁ ଜାଗାରେ ମଧ୍ୟ ମଳୟ ବାବୁ ଦେଖନ୍ତୁ, ଯେଉଁ ଜାଗାରେ ମଧ୍ୟ ଅସୁବିଧାର ସମ୍ମୁଖୀନ ଯେଉଁଠି ନଜର ଆସିଛି, ସେ ପ୍ୟାକ୍ସର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ମଧ୍ୟ ଆପଣ ଦେଖିଥିବେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆହେଇଛି। ତେଣୁ ଆମେ ଅପେକ୍ଷା କରିବା। ଆଉ ଗୋଟେ କଥା କହିବି, ଚାଷୀଙ୍କର ଧାନ ଅଭାବୀ ବିକ୍ରି କଥା କହୁଥିବା ସରକାର ଆଜ୍ଞା, ଆମେ ପରା ଗଳା ଫଟେଇକି ଚିତ୍କାର କରୁଛୁ, MSP ଯାହା କହିଥିଲେ ସେୟା ଲଗାନ୍ତୁ। ଆପଣମାନେ ଥିଲେ ତ, ବିଜେପି, କଂଗ୍ରେସ ସମସ୍ତେ ତ ଥିଲେ ଆଜ୍ଞା। ଆସେମ୍ବଲିରେ ଯେତେବେଳେ ପାରିତ ହେଇଥିଲା ସର୍ବସମ୍ମତି କ୍ରମେ 2930 ଟଙ୍କା। ଆଜ୍ଞା, କାହିଁକି ହୋଇପାରୁନି ଆଜି ଯାଏଁ? ଦିନକ ପାଇଁ ଦେଖା କରିବାକୁ ବେଳ ନାହିଁ। ଏମାନେ କହିବେ, ଏମାନଙ୍କର ମୁହଁରେ ମାନେ ପଦେ ଉତ୍ତର ମଧ୍ୟ କଥା ମଧ୍ୟ ଆସିବନି।
ତାହେଲେ ମ୍ୟାଡ଼ାମ, ଆପଣ କହିବା କଥା ଯେଟା ପ୍ରି ଅକୁପାଏଡ୍ ମାଇଣ୍ଡସେଟ୍ରେ ଯାଉଛନ୍ତି ଏମାନେ, ଯେ ଆମେ ବିରୋଧ କରିବୁ, ପ୍ରସଙ୍ଗ ଯାହା ଥାଉ, ସ୍ଥିତି ଯାହା ଥାଉ।
ଶୁଣନ୍ତୁ ଆଜ୍ଞା, ଏବେ ଓପରୁ ଯାହା, ଶୁଣନ୍ତୁ ଆଜ୍ଞା, ଉପରୁ ଯାହା ଇନଷ୍ଟ୍ରକ୍ସନ ଆସିବ ଏମାନେ ସେଇ ଅନୁସାରେ ଚାଲିବେ।
ହଁ,
ଏମାନେ ଯଦି କହିଲେ ଓଡ଼ିଶା ପାଇଁ, ମା ମାଟି ପାଇଁ ଆଜି କାନ୍ଦୁଥାନ୍ତେ, ମା ମାଟି ପାଇଁ ଯଦି କହୁଥାନ୍ତେ, ତାହେଲେ ଏଇ କୋଟିଆ କଥା ଯୋଉ କଥା କହିଲେ, ମା ମାଟି ପାଇଁ ଯଦି କହୁଥାନ୍ତେ, କୋଟିଆ ଆଜି ରାଜ୍ୟ ସରକାରଙ୍କର ଅପେକ୍ଷା ଆପଣଙ୍କର କେନ୍ଦ୍ର ସରକାରଙ୍କର ବେଶୀ ଦାୟିତ୍ୱ ଅଛି। ସଂଘୀୟ ବ୍ୟବସ୍ଥାର, ସଂଘୀୟ ଗଣତନ୍ତ୍ରର ହତ୍ୟା କରାଯାଉଛି, କୋଟିଆ ନୁହେଁ। ଏଇଭଳି କୋଟିଆ ଭଳି 137ଟି ଗ୍ରାମରେ ସଂଘୀୟ ଗଣତନ୍ତ୍ରକୁ ହତ୍ୟା କରାଯାଉଛି ଆଜ୍ଞା। କୋଟିଆ କ'ଣ ଭାରତ ବର୍ଷର, ଓଡ଼ିଶାର ରାଜ୍ୟର ନୁହେଁ କି? ଆପଣଙ୍କର ମାନେ ଆପଣଙ୍କର ସରକାରିଆ କମିଶନ କ'ଣ କରୁଛି? ସରକାରିଆ କମିଶନ ଯୋଉ ଗଠନ ହେଇଛି କ'ଣ କରୁଛି ଆଜ୍ଞା, ମତେ ଉତ୍ତର ଦେବେ କି? ସରକାରିଆ କମିଶନର ନିୟମ ହିଁ ହଉଛି ଯେ ଆପଣ ପ୍ରଧାନମନ୍ତ୍ରୀ ହେଉଛନ୍ତି ସେଥିରେ ଚେୟାରପର୍ସନ। 1988 ମସିହାରେ ଯୋଉଟା ଗଠନ ହେଇଥିଲା, 1990 ମସିହାରେ ଯୋଉଟା ପ୍ରଧାନମନ୍ତ୍ରୀ ଯେତେବେଳେ ରାଷ୍ଟ୍ରପତିଙ୍କର ସ୍ୱୀକୃତି ପାଇଥିଲା, ପ୍ରଧାନମନ୍ତ୍ରୀ ହେଉଛନ୍ତି ଚେୟାରପର୍ସନ, ବାକି କ୍ୟାବିନେଟ ମିନିଷ୍ଟର 4 ଜଣ ମେମ୍ବର ଏବଂ ଅଲ୍ ଷ୍ଟେଟ୍ର ମୁଖ୍ୟମନ୍ତ୍ରୀ ମାନେ ମେମ୍ବର। ଆପଣ ବସଉନାହାନ୍ତି। ଏ 100 ଗୋଟିଏ କୋଟିଆ ନୁହେଁ, 137ଟି କୋଟିଆ ଅଛି ଭାରତ ବର୍ଷରେ, ତାକୁ ସଲ୍ୟୁସନ କରୁନାହାନ୍ତି।
okay
ଆଉ ଗୋଟେ କଥା କହିବା ଆଜ୍ଞା, ଗଭର୍ଣ୍ଣରଙ୍କ କଥା କହୁଥିଲେ ଟିକେ ପୂର୍ବରୁ ଭାଇ, ମୁଁ ସେ ଗଭର୍ଣ୍ଣରଙ୍କ କଥା ଆସିବି। କୋଟିଆରେ ଆଜ୍ଞା ରାଜ୍ୟପାଳ ଅଛନ୍ତି ପରା, ରାଜ୍ୟପାଳ ପରା ଆଜ୍ଞା ଓଡ଼ିଶାର, ଯୋଉ ଓଡ଼ିଶାର ସ୍ୱାଭିମାନ କଥା କହନ୍ତି, ଓଡ଼ିଆ ସ୍ୱାଭିମାନ କଥା କହନ୍ତି, ପାଇକ ବିଦ୍ରୋହ କଥା କହନ୍ତି, ଯୋଉ ପରିବାରକୁ ମଧ୍ୟ belongs କରନ୍ତି, ଆମରି ସାଙ୍ଗରେ ଶାସନରେ ଥିଲାବେଳେ ଆଜ୍ଞା ରେଭିନ୍ୟୁ ମିନିଷ୍ଟର ଥିଲେ।
okay
ଗଭର୍ଣ୍ଣର କ'ଣ ଖାଲି ୱେଷ୍ଟ ବେଙ୍ଗଲରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ କହିବେ ଆପଣଙ୍କର କାର୍ଯ୍ୟ କରିବାର ଶୈଳୀ କେମିତି, ଡେମୋକ୍ରାସି କ'ଣ, ତାଙ୍କୁ ପାଠ ପଢ଼େଇବେ? ଏଇଠି ତ କମ ସେ କମ ଗଭର୍ଣ୍ଣର ମୁହଁ ଖୋଲିକି କହିବାର ଥିଲା ଆନ୍ଧ୍ର ମୁଖ୍ୟମନ୍ତ୍ରୀକି ଯେ ମୁଁ ଜାଣିଛି ମାନେ କୋଟିଆ ବିଷୟରେ ସବୁ କିଛି, ଯେ ଆପଣ କୋଟିଆରେ କାହିଁକି ଇଲେକ୍ସନ ନିର୍ବାଚନ କରୁଛନ୍ତି, କାହିଁକି କହିଲେନି?
right, okay Mukesh Sahu,
କାହିଁ ଭାରତୀୟ ଜନତା ପାର୍ଟିର ନେତା ପ୍ରବକ୍ତା ମାନେ କହୁନାହାନ୍ତି? ସେ କହିବେନି, କାରଣ ହଉଛି ତାଙ୍କର ଟିମ୍ ଅଫ ଡେଲିଗେସନ ଗୋଟେ ଯାଇଥିଲେ କୋଟିଆ।
right,
ଆଜ୍ଞା, କୋଟିଆର ନିର୍ବାଚନ ହଉ ନ ହଉ, ଟିମ୍ ଅଫ ଡେଲିଗେସନ ଯାଇକି କହିଲେ ଆଜ୍ଞା ଯାଆନ୍ତୁ ନିର୍ବାଚନ କରନ୍ତୁ, ଭୋଟ ଦିଅନ୍ତୁ, ମୁଁ ତ କହିବି ନିଶ୍ଚିତ ଭାବରେ। ଆଉ ଯାଇଥିଲେ କାହିଁକି?
ମାନେ ରାଜନୀତି କରିବାକୁ ଯାଇଥିଲେ ଆପଣ ଅଭିଯୋଗ।
ଯଦି ରାଜନୀତି କରିବାକୁ ନୁହେଁ, ଭୋଟ ଦେବାକୁ ପାଇଁ ଯାଇଥିଲେ।
ରାଇଟ୍,
ଭୋଟ କେମିତି ଦିଆହବ ସେ ବ୍ୟବସ୍ଥା କରିବାକୁ ଯାଇଥିଲେ କୋଟିଆ।
ଠିକ ଅଛି ମୁକେଶ ସାହୁ, ଓକେ ମୁକେଶ ସାହୁ, ମୁକେଶ ସାହୁ, ମୁକେଶ ବାବୁ, ଆପଣ ଯାହା ଅଭିଯୋଗ ହେଲା ବିଜେଡି ତରଫରୁ, ଆପଣ ଡବଲ ଷ୍ଟାଣ୍ଡାର୍ଡ ନୀତି ଆପଣାଉଛନ୍ତି।
ଆଉ ୟାଙ୍କର କ'ଣ ମା ମାଟି ପାଇଁ ଅଛି ଆମେ ଆଜ୍ଞା ଜାଣିଛୁ।
ଗୋଟିଏ ପଟରେ ଚାଷୀ ସେପଟରେ ଆନ୍ଦୋଳନରେ ବସିଛି, ଆପଣ ତାକୁ ସମାଧାନ କରୁନାହାନ୍ତି। ଏଠି ଡିବିଟି ଜରିଆରେ ଅଧିକ ଟଙ୍କା ଯାଇସାରିଲାଣି, ଆପଣ ପୂର୍ବାପେକ୍ଷା 25% ଅଧିକ ଧାନ ସଂଗ୍ରହ ହୋଇସାରିଲାଣି, ଆପଣ କହୁଛନ୍ତି ମଣ୍ଡିର ବ୍ୟବସ୍ଥା। ଆପଣ ଯଦି ଦେଖିବେ କୋଟିଆ ପ୍ରସଙ୍ଗରେ ଆପଣଙ୍କ ପାଖରେ ସାମର୍ଥ୍ୟ ଅଛି, ଆପଣ ତାକୁ ସମାଧାନ କରିପାରନ୍ତେ। ମା ମାଟିର କଥା ନେଇ ଆପଣ ସେତିକି ନ କରି ଆପଣ ଆକୁ ନେଇ ରାଜନୀତି କରୁଛନ୍ତି। କ'ଣ ଉତ୍ତର ରଖିବେ?
ଆପଣ ଦେଖନ୍ତୁ ମଳୟ ବାବୁ, ମ୍ୟାଡମ ବୋଧେ ଜାଣିନାହାନ୍ତି ଯେ ମିନିମମ୍ ସପୋର୍ଟ ପ୍ରାଇସରେ ଯୋଉ 1868 ଟଙ୍କା ଦିଆହଉଛି, ଏଇଟା ଭାରତ ବର୍ଷ ଭାରତ ସରକାରଙ୍କର ପଇସା ଦେଇଥାଏ, ଆଉ ଓଡ଼ିଶା ସରକାରର 5 ପଇସାଟି ବି ଏଠି ଲାଗେ ନାହିଁ। ସେ ଯୋଉ ଡିବିଟି ମାଧ୍ୟମରେ ଟ୍ରାନ୍ସଫର କଥା କହୁଛନ୍ତି, ସେ ବାହା ବାହା ମାରିବା ବନ୍ଦ କରନ୍ତୁ, କାହିଁକିନା ଏଇଟା ଭାରତ ସରକାରଙ୍କର ଡାଇରେକ୍ଟ ପଇସା, ଡାଇରେକ୍ଟ ଡିବିଟି ମାଧ୍ୟମରେ ଆକାଉଣ୍ଟ କରାଯାଇଥାଏ, ଆଉ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଏଟାର ଖାଲି ଗୋଟେ ପ୍ରୋକ୍ୟୁରମେଣ୍ଟ ଏଜେନ୍ସି ହିସାବରେ କାମ କରେ। 2 ନମ୍ବର କଥା ହେଲା ଯେ ଦିଲ୍ଲୀର ଚାଷୀର ଇସ୍ୟୁ କୁ ନେଇକିରି ଯୋଉ ଟାଣୁଛନ୍ତି, ମଣ୍ଡିରେ ଧାନ ପଡିଛି ତାକୁ ଉଠେଇବା କଥା, ଏଇଟା ଗୋଟେ ନିରାଧାର ଏବଂ ଏଇଟା ଲଜ୍ଜାଜନକ କଥା ଯେ ଯୋଉଥିରେ ଆମେ ଭାରତ ସରକାର ଫେଲ ମାରିଛନ୍ତି ବୋଲି। ଭାରତ ସରକାରଙ୍କର ଯୋଉ ତିନିଟି କୃଷି ନୀତି ୱାନ୍ସ ଅପନ୍ ଏ ଟାଇମ୍ ଯୋଉ ବିଜୁ ଜନତା ଦଳ ନିଜେ ତାକୁ ଗ୍ରହଣ କରିଛି ଏବଂ ପାର୍ଲାମେଣ୍ଟରେ ମଧ୍ୟ ସପୋର୍ଟ କରିଛି, ତା ଉପରକୁ ମୁଁ ଯିବି ନାହିଁ, ମୁଁ ବିଧାନସଭାର ଇସ୍ୟୁକୁ ଆସିବି। ଆପଣ ଦେଖନ୍ତୁ, ଆପଣଙ୍କର ମଣ୍ଡିରେ ଆପଣ ଯଦି ଟୋକନ ଇସ୍ୟୁ କଲେ ଏବଂ ଟୋକନ ଇସ୍ୟୁ କଲା ପରେ ତାକୁ ଟୋକନ ଲ୍ୟାପ୍ସ ହେଇଯାଉଛି, ମିନିମମ୍ ସପୋର୍ଟ ପ୍ରାଇସରେ ଧାନର ପଇସା ସେ ପାଇପାରୁନାହିଁ। ଗୋଟେ ଛୋଟିଆ ଏକ୍ଜାମ୍ପଲ ଦେବି, ମୋର ଗୋଟେ ପ୍ୟାକ୍ସରେ ଜଣଙ୍କର ନାଁରେ ଆସିଲା 97 କ୍ୱିଣ୍ଟାଲ ଧାନ କିଣିବା ପାଇଁ ଆଗଲପୁର ବ୍ଲକର ଗୋଟେ ପ୍ୟାକ୍ସର, ଆଉ ତାଙ୍କର ଓଡ଼ିଶା ସରକାରଙ୍କର ଅଫିସର ମାନେ ଗଲେ ଭେରିଫାଏ କରିକି ତାକୁ ପୁଣି କହୁଛନ୍ତି ଯେ ତୋର 37 ହେଇଗଲା। ସେ କୋଉ ବେସିସରେ ଭେରିଫାଏ କଲେ, କଣ ଭେରିଫାଏ କଲେ, ତାକୁ 37 କ୍ୱିଣ୍ଟାଲକୁ ବ୍ୟାକ୍ କରିଦେଲେ। ଯିଏ ମଣ୍ଡି ଦେଖି ନାହିଁ, ଯିଏ ଚାଷ କରି ନାହିଁ, ନିଜେ ଚାଷ କରିବାର ଅଭିଜ୍ଞତା ନାହିଁ, ସେ କଣ କହିବ ଯେ ଧାନ କେତେ କଷ୍ଟରେ ଉପାର୍ଜନ କରାଯାଉଛି? ଆଜ୍ଞା, ମୋର ନିଜର ଧାନ ଚାଷ ଅଛି, ମୁଁ ନିଜେ ଘରେ ଆମେ ଚାଷ କରୁଛୁ, କେମିତି ଧାନ ଉତ୍ପାଦନ କରାଯାଉଛି, ଧାନର କଷ୍ଟିଂ କେତେ ଆସୁଛି, ଏବଂ ତାକୁ ପୁଣି ଏପଟେ ଧାନ କାଟିଲା ବେଳେ ଆପଣ ମଣ୍ଡିରେ ଶୋଇବେ, ଏପଟେ ଖଲାରେ ଶୋଇବେ, ପୁଣି ଯାଇକିରି ପ୍ୟାକ୍ସରେ ଶୋଇବେ ଯେ ତୋର ସିରିଏଲ ନମ୍ବର ଆସିଲା ପରେ ତୋର ଧାନ ଉଠିବ। ଯୋଉ ଭଳିଆ ମାନସିକ ଟର୍ଚର କରାଯାଉଛି ମଣ୍ଡି ଗୁଡାରେ, ଆପଣ ଆଗାମୀ ଦିନରେ ଆପଣ ଦେଖିବେ କୃଷି ତାର ନିଶ୍ଚିତ, ଆମର କୃଷକ ଭାଇମାନେ ତାର ନିଶ୍ଚିତ ଜବାବ ଦେବେ। ଆପଣ ଆଜି ପର୍ଯ୍ୟନ୍ତ ଆପଣ ଯଦି ମୋର ଦେନ୍ 5 ଲାକ୍ସ,
ଠିକ ଅଛି। ମୁକେଶ ବାବୁ, ଆଗକୁ ଆଭିମୁଖ୍ୟ କ'ଣ ରହିବ? ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ କ'ଣ ରହିବ? ବିରୋଧୀ ଦଳର ଆଭିମୁଖ୍ୟ କ'ଣ ରହିବ ଆସେମ୍ବଲିରେ, ବିଧାନସଭାରେ?
ଆମେ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ ପୁରା ସ୍ପଷ୍ଟ ଯେ ଆପଣଙ୍କର ଡିଷ୍ଟ୍ରିକ୍ଟ ଲେଭେଲ ପ୍ରୋକ୍ୟୁରମେଣ୍ଟ କମିଟିର ଗାଇଡଲାଇନକୁ ଯଦି ଯିବେ, ସେଠିରେ ଗୋଟେ ସେଣ୍ଟେନ୍ସ ଲେଖା ହେଇଛି, what ever ଧାନ ଯାହା ଉତ୍ପାଦନ କରିବ ସରକାର, ସେଟା ଓଡ଼ିଶା ସରକାର କିଣିବାକୁ ବାଧ୍ୟ।
ମୁକେଶ ବାବୁ,
କାରଣ ଆପଣ 13 କ୍ୱିଣ୍ଟାଲ ନନ୍ ଇରିଗେଟେଡରେ, ଇରିଗେଟେଡରେ 19 କ୍ୱିଣ୍ଟାଲ, ଏଇ ନାଁରେ ଲୋକଙ୍କୁ ସରପ୍ଲସ୍ ପେଡି ନାଁରେ ଯୋଉ ଡିବାର କରୁଛନ୍ତି। ଏବଂ ଧର ଆପଣ ଗୋଟେ ପଟେ କହୁଛନ୍ତି ଟେକ୍ନୋଲୋଜି ୟୁଜ୍ କରାଯାଉ, ଧାନର ଉତ୍ପାଦନ ବଢାଯାଉ। ଆପଣ ଶ୍ରୀ ପଦ୍ଧତିରେ ଯଦି ଚାଷ କରିବେ 35ରୁ 40 କ୍ୱିଣ୍ଟାଲ ଧାନ ହବ। ଆପଣ ଯଦି ତାକୁ 13 କ୍ୱିଣ୍ଟାଲ ଧାନ କିଣିବେ, ସେ ବାକି ଧାନ କୋଉଠିକି ଯିବ? ଡିଷ୍ଟ୍ରେସ୍ ସେଲ୍ ହବ କି ନାହିଁ? ଆପଣ ଗୋଟେ କମ୍ପାରିଜନ ଦଉଥିଲି ଯେ ଆପଣଙ୍କର 17/2/2021ରେ ଏବେ ଯୋଉ ଆମ ଗୋଟେ ଷ୍ଟେଟମେଣ୍ଟ କାଢିଛି,
ନା ଏଇସବୁ ପ୍ରସଙ୍ଗକୁ ନେଇକରି ବିଧାନସଭାରେ ହୋହାଲ୍ଲା ଚାଲିବ କି?
ନିଶ୍ଚିତ ଭାବରେ ଆମେ ବିଧାନସଭାରେ ପୁରା ପ୍ରୋଟେଷ୍ଟ କରିବୁ। ଆମର ଫାର୍ଷ୍ଟ ଇସ୍ୟୁ ହେଲା ଯେ ଯାହା ମଣ୍ଡିରେ ଧାନ ପଡିଛି, ସରକାର ଗୋଟେ time limit, time bound fix କରିକିରି ସବୁ ଧାନ ସରକାର ବାଧ୍ୟ ଉଠେଇବ। ଏଇଟା ଆମର ନିଶ୍ଚିତ ଭାବରେ ଓଡ଼ିଶା ଚାଷୀଙ୍କ ତରଫରୁ, ଓଡ଼ିଶା ଚାଷୀର ସ୍ୱାର୍ଥ ପାଇଁ ଆମେ ଲଢେଇ କରୁଛୁ। ଆମେ ୟାକୁ ବିଲକୁଲ ଛାଡିବୁ ନାହିଁ। ଆଉ ଯୋଉ କୋଟିଆ ଇସ୍ୟୁର କଥା, କୋଟିଆ ଇସ୍ୟୁର ତ ସରକାର ସମ୍ବେଦନହୀନ ସରକାର, ଓଡ଼ିଶା ସରକାର।
ଠିକ ଅଛି, ଓକେ ଓକେ ଓକେ, ଠିକ ଅଛି, ଠିକ ଅଛି, ଓକେ ଭାଇ, ସମୟ କମ୍ ଅଛି, ସମୟ କମ୍ ଅଛି, ଆମେ ଚର୍ଚ୍ଚା ସାରିବାର ଅଛି।
ଆପଣ ଯେତେବେଳେ ଆନ୍ଧ୍ର ସରକାର ଆସିଲା ଏବଂ ତାଙ୍କୁ
ହଁ,
ଆପଣ ଦେଖନ୍ତୁ,
କୁହନ୍ତୁ ମ୍ୟାଡ଼ାମ, କହିସାରି ଦିଅନ୍ତୁ। ଓକେ ଓକେ,
ମୁଁ ଖାଲି ଗୋଟେ କଥା କହିବି, ଯୋଉଟା ମହାଲିଙ୍ଗ ଭାଇ କହିଲେ ଯେ କେନ୍ଦ୍ର ସରକାର ପଇସା ଦେଉଛନ୍ତି ଡିବିଟିଏଲରେ ଆଉ ରାଜ୍ୟ ସରକାର ବାହାବା ନେଉଛନ୍ତି। ଏଠି କାହା ବାହାବାର ନାହିଁ। ସଂଘୀୟ ବ୍ୟବସ୍ଥା ସିଏ ମୋଠୁ ବେଶୀ ଜାଣିଛନ୍ତି, ସେ ବିଧାୟକ, ମୋର କହିବାର ଦରକାର ନାହିଁ। ଆପଣ ଯୋଉ କଥା କହୁଥିଲେ, ଆପଣ 2 ଦିନ ତଳେ କହୁଥିଲେ ଆମେ ସବୁ ଦଉଛୁ ଆଜ୍ଞା, ଆପଣ ନିଜେ ପୁଣି କହୁଥିଲେ ପେଟ୍ରୋଲରୁ ଟ୍ୟାକ୍ସ ନେଉଛୁ, ଡିଜେଲରୁ ଏତେ ପରସେଣ୍ଟ ଟ୍ୟାକ୍ସ ନେଉଛୁ, ଏକ୍ସାଇଜ ଟ୍ୟାକ୍ସ ନେଲୁ, ପୁଣି ସେସ୍ ଲଗେଇଲୁ, ଆମେ ତ ଲୋକଙ୍କ ପାଇଁ କରୁଛୁ। ଆଜ୍ଞା, କେନ୍ଦ୍ର ସରକାରଙ୍କର ନିଜସ୍ୱ କିଛି ଇନକମ୍ ନାହିଁ, ରାଜ୍ୟ ସରକାରଙ୍କର ଟ୍ୟାକ୍ସ ରେଟ୍ ଡିଭିଜିବୁଲ ପୁଲ୍ ଅନୁସାରେ ଆପଣ ଦଉଛନ୍ତି। ଆମର 6000 କେତେ କୋଟି ଟଙ୍କା ବାକିଆ ପଡ଼ିଛି ପୁରୁଣା ପଇସା, 15,000 କୋଟି ଟଙ୍କା ଲୋନ୍ କରିକି ଆମେ ଧାନ କିଣିଲୁଣୁ। ଆପଣଙ୍କ ପଇସା ଦେବେ ବୋଲି କ'ଣ ମାନେ କେବେ ଦେବେ?
ଆପଣଙ୍କୁ ଆଜ୍ଞା 90% ଆମେ ଆଡଭାନ୍ସ ଦଉଛୁ। ଆପଣ 10%ର ଯୋଉ ଆପଣ ବୋଧେ ପେଡି ପ୍ରୋକ୍ୟୁରମେଣ୍ଟର କନସେପ୍ଟ ଜାଣିନାହାନ୍ତି।
ଏଇଟା ଓଡ଼ିଶାକୁ ଆପଣ ବୈମାତୃକ ମନୋଭାବ ଦେଖାଉଛନ୍ତି ଆଜ୍ଞା। ଏଠି କ'ଣ ଚାଷୀ କୋଉଠି ମଣ୍ଡିରେ ପଡ଼ିଛନ୍ତି, ଅସୁବିଧା ହେଇଛି କ'ଣ?
ଆପଣ ଯେତେବେଳେ ଟାର୍ଗେଟ ଫିକ୍ସ ହୁଏ, ଆପଣଙ୍କୁ ଇନ୍ ଆଡଭାନ୍ସ 90%, ନାଇଁ, ଇନ୍ ଆଡଭାନ୍ସ ଆପଣଙ୍କୁ 90% ପଇସା ଆପଣଙ୍କୁ ଦେଇ ଦିଆ ହୁଏ।
ଏତେ ଦୟନୀୟ ଅବସ୍ଥାରେ ଚାଷୀ ପଡ଼ିଛନ୍ତି ରାସ୍ତାରେ, 0 ଡିଗ୍ରୀରେ ମରିଗଲା ଚାଷୀ, ସେତେବେଳେ କ'ଣ ଆପଣମାନଙ୍କୁ ଦେଖାଗଲାନି ଏ ଦି ପ୍ରକାର କଥା?
90% ଦେଲା ପରେ ଆପଣ ଯେତେବେଳେ ବାକି 10%ର ହିସାବ କିତାବ ଆପଣ କଲା ପରେ ପଇସା ପାଇବେ।
ତଥାପି ମଧ୍ୟ ଆପଣମାନେ ଚିତୁନାହାନ୍ତି। ଆଉ ଯୋଉ କଥା କହୁଛନ୍ତି ସର୍ବଭାରତୀୟ ସ୍ତରରେ ଗୋଟେ ରେଟ୍ ଅଛି, ଗୋଟେ ରେଟ୍ ସର୍ବଭାରତୀୟ ସ୍ତରରେ ଥିଲାବେଳେ ଆପଣମାନେ ତ ବିଧାନସଭାରେ ପାରିତ କେମିତି କରିଥିଲେ?
ଠିକ ଅଛି, ଓକେ ଓକେ ମ୍ୟାଡ଼ାମ, ଠିକ,
ମୁଁ ଆଉ ଗୋଟେ କଥା ମଧ୍ୟ ଖାଲି କହିବି ଯେ ଆଜ୍ଞା, ଯେତେବେଳେ ଚାଷୀଙ୍କ କଥା କହୁଛନ୍ତି, ଓଡ଼ିଶା କଥା ପରିପ୍ରେକ୍ଷୀରେ ଆମେ କହିବୁ, ଆମେ ମଧ୍ୟ ରଖିବୁ ଆପଣଙ୍କ ଭଳି ଆପଣଙ୍କ ନେତା ନେତ୍ରୀମାନେ କେମିତି ବିଭ୍ରାନ୍ତିକର ତଥ୍ୟ ଦଉଛନ୍ତି।
ଆଜ୍ଞା ଶୁଣନ୍ତୁ, ବିଧାନସଭାରେ ଆମେ ମିନିମମ୍ ସପୋର୍ଟ ପ୍ରାଇସ୍ 1868 ଟଙ୍କା ଭାରତ ସରକାର ଦଉଛନ୍ତି। ଏଥିରେ ବିଧାନସଭାରେ କଣ ପାରିତ ହେଇଥିଲା ତା ଉପରେ ଆପଣଙ୍କର,
ମନ୍ତ୍ରୀ ଗୋଟେ କଥା କହୁଛନ୍ତି, ସାଂସଦ ଗୋଟେ କଥା କହୁଛନ୍ତି, ଆଜି ଏନ୍ଏମ୍ଏକୁ ନେଇକି କେମିତି ଅବସ୍ଥା ହେଲାଣି ଆପଣ, ଆମେ ତା କଥା ମଧ୍ୟ ରଖିବୁ, ଆମେ ନିଶ୍ଚିନ୍ତ ଭାବରେ ରଖିବୁ।
ଆପଣ ଶୁଣନ୍ତୁ, ଆପଣ କଥାଟାକୁ ଡାଇଭର୍ଟ କରନ୍ତୁ ନାହିଁ। ଧାନ କିଣା ଇସ୍ୟୁରେ ସରକାର ପୁରା ଫେଲିୟର।
ଓଡ଼ିଶାର ବଜେଟାରୀ ଆଲୋକେସନରେ ଆପଣଙ୍କର 14 ଫାଇନାନ୍ସ କମିଶନରେ ହଉ କିମ୍ବା 15 ଫାଇନାନ୍ସ କମିଶନ ହଉ, ଆମର ଯାହା ଡିଭିଜିବୁଲ ପୁଲ୍ ରହିଛି ତା ଦେହରୁ ମଧ୍ୟ ଆପଣ ଆମକୁ ବଞ୍ଚିତ କରୁଛନ୍ତି, ଆମେ ହକ୍ ପାଉନୁ।
ତ ଆପଣ ଆଜିର ଡିସ୍କସନ ଯୋଉଟା, ଟପିକ ଯୋଉଟା ଆପଣ ପେଡି ପ୍ରୋକ୍ୟୁରମେଣ୍ଟ ଇସ୍ୟୁ ଉପରେ ଅଛି, ଆମର ଅନ୍ୟ ଇସ୍ୟୁକୁ ଡାଇଭର୍ଟ କରନ୍ତୁ ନାହିଁ। ଦୟାକରି ଆପଣ ପେଡି ସରକାରଙ୍କୁ ଆଡଭାଇସ କରନ୍ତୁ ଯେ ପେଡି ପ୍ରୋକ୍ୟୁରମେଣ୍ଟ ପ୍ରପର ହଉ, ଲୋକଙ୍କୁ ସମ୍ମାନ ମିଲୁ, ଲୋକଙ୍କର ଧାନ ମଣ୍ଡିରେ ଯୋଉଟା ଅଛି ସେଟା ପେଡି ପ୍ରୋକ୍ୟୁରମେଣ୍ଟ କରାଯାଉ।
ଆମେ ଓଡ଼ିଶା ମାନେ 1.40 କ୍ରୋର୍ସର ପଇସା ଦେଲାବେଳେ ରେଲୱେ ବଜେଟରେ ଆପଣ ତାକୁ ମଧ୍ୟ ଆମକୁ ଇନ୍ ଟାଇମ୍ରେ ଦେଉନାହାନ୍ତି, ଆମର ସେୟାର ଦେଉନାହାନ୍ତି। ଆମେ ନିଶ୍ଚିତ ଭାବରେ ଏକଥା ମଧ୍ୟ ଉଠେଇବୁ ଆଜ୍ଞା ଯେ ଆମେ ଯେତେବେଳେ ଆମର ପ୍ରାପ୍ୟ ଆମର ସ୍ପେଶାଲ କାଟାଗୋରୀ ଷ୍ଟେଟ୍ ଫୋକସ୍ କରିବା ପାଇଁ ଆମେ କହୁଛୁ, ତାକୁ ମଧ୍ୟ କରୁନାହାନ୍ତି।
ରାଇଟ୍ ରାଇଟ୍, ଠିକ ଅଛି, ଓକେ ଓକେ ମ୍ୟାଡ଼ାମ, ଠିକ ଅଛି, ଠିକ ଅଛି, ଓକେ ଓକେ
ନ୍ୟାସନାଲ ହାଇୱେର କାମଠୁ ଆରମ୍ଭ କରି ଆପଣ ଇଭିନ୍ ଖଣି ରୟାଲ୍ଟି କଥା ମଧ୍ୟ ଆମେ କହିବୁ, ଆମର ତାକୁ ମଧ୍ୟ ଇଏ କରୁନାହାନ୍ତି।
ଓକେ, ଠିକ ଅଛି। ଜ୍ଞାନବାବୁ ଶେଷ, ଜ୍ଞାନବାବୁ ସମୟ ସରିଗଲାଣି, ଆମେ ଗୋଟେ ଗୋଟେ ଲାଇନରେ ଜାଣିବାକୁ ଚାହେଁ ପ୍ରକୃତରେ ଏହାର କ'ଣ ଅନ୍ତ କ'ଣ
ଗୋଟେ କଥା ଶୁଣନ୍ତୁ, ଇଏ ଗୋଟେ ଅନ୍ତ ହେଉଛି ପ୍ରକୃତରେ ଲୋକଙ୍କ ଜୀବନ ଜୀବିକାକୁ ନେଇକରି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଖେଳୁଛନ୍ତି। ଯେଉଁ କଥା ସୁଲତା କହୁଛନ୍ତି ମୁଁ ସେଥିରେ ଏକମତ ଅଛି। ଇଏ କେନ୍ଦ୍ର ପଇସା ଦେବ, ରାଜ୍ୟ କିଣିବ। କେନ୍ଦ୍ର ମଧ୍ୟ ଠିକ୍ ସମୟରେ ପଇସା ଦେଉନି, ଏଇଟା ମଧ୍ୟ ଠିକ୍। ଆଉ ଏ କଥା ଭାରତୀୟ ଜନତା ପାର୍ଟି ଯେମିତି ସିଧା ସିଧା କହୁଛି ଆମେ ଡିବିଟି ମାଧ୍ୟମରେ ଦେଉଛୁ, ପ୍ରକୃତରେ ରାଜ୍ୟ ସରକାର ଡିବିଟି ପଠାନ୍ତି, ରାଜ୍ୟ ସରକାରକୁ ସେମାନେ ଲମ୍ପ ଆକାରରେ ପଠାନ୍ତି, ଏଇଟା ହେଉଛି ବ୍ୟବସ୍ଥା। କିନ୍ତୁ ମୁଁ ଗୋଟିଏ କଥା ମଧ୍ୟ କହୁଛି ଯେ ଓଡ଼ିଶାର ମଧ୍ୟ 8 ଜଣ ଏମ୍ପି, ମାନ୍ୟବର ଏମ୍ପି ମଧ୍ୟ ପାର୍ଲାମେଣ୍ଟକୁ ଯାଇଛନ୍ତି ଭାରତୀୟ ଜନତା ପାର୍ଟିର। ଏଫ୍ସିଆଇର କିଣିବାର ପୂର୍ଣ୍ଣ ଅଧିକାର ଅଛି। ଯଦି ରାଜ୍ୟ ସରକାର ପାରୁନାହାନ୍ତି, ଚାଷୀ ହଇରାଣ ହେଉଛନ୍ତି, ଏକଥା ଭାରତୀୟ ଜନତା ପାର୍ଟି ଅନୁଭବ କରୁଛି, ତାହେଲେ ସେଠି ପ୍ରଧାନମନ୍ତ୍ରୀଙ୍କୁ ପ୍ରେସରାଇଜ କରିକିରି, କେନ୍ଦ୍ର ଖାଦ୍ୟମନ୍ତ୍ରୀଙ୍କୁ ପ୍ରେସରାଇଜ କରିକିରି ଅନ୍ତତଃ ପକ୍ଷେ ଏଫ୍ସିଆଇ ମାଧ୍ୟମରେ ମଧ୍ୟ ଧାନ ଉଠିବାର କିଛି ଅସୁବିଧା ନାହିଁ।
ନା ସେ ସମାଧାନ ମାନସିକତାର କ'ଣ ସେମାନେ ଅଛନ୍ତି କି? କିଏ ଅଛି କି?
ନାଇଁ, କେବଳ ରାଜନୀତି ଖେଳୁଛନ୍ତି। ଏ ଗୋଟେ ଅତି କଥା ଯୋଉ କଥା ମଧ୍ୟ କୋଟିଆ କଥା ଉଠୁଛି, କୋଟିଆରେ ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀ ଡାକି ଏ ବିଷୟରେ ମଧ୍ୟ କଥା ହେଇପାରିବେ। ଯେମିତି ମହାନଦୀ ବିବାଦ ନେଇକରି ଆଲୋଚନା ମଧ୍ୟ ହେଇପାରୁଛି। ଗୋଟେ ଭାରତବର୍ଷ ଗୋଟେ ଫେଡେରାଲ ଷ୍ଟେଟ୍, ଏଥିରେ ଏ ରାଜ୍ୟ ସେ ରାଜ୍ୟର ସୀମା ନେଇ ଯୋଉ କଥା ଉଠୁଛି।
ଆଜ୍ଞା ଜ୍ଞାନ ଭାଇ, ଇଏ ତ କରିବାକୁ ଚାହୁଁନାହାନ୍ତି। ଇଏ ତ ଗୋଟିଏ କଥା, ମୁଁ ଖାଲି ଗୋଟିଏ ଦେଖୁନାହାନ୍ତି କୌଣସି ଜାଗାରେ ଯେ ଭୁଆଁ ବୁଲେଇବେ, ମିଛ କଥା କହିବେ।
ନାଇଁ, ଏଥି ଟିକେ ଗୋଟେ ମିନିଟ୍,
ଆପଣ ପରା ଏଇଠି ଦେଖିଲେ ଜଣେ ସାଂସଦ ଲୋକମାନଙ୍କୁ ଭୁଆଁ ବୁଲଉଛନ୍ତି, ମିଥ୍ୟା
ଗୋଟେ କଥା ହଉଛି ପେଟ୍ରୋଲ ଡିଜେଲ
ଓକେ ଓକେ, ଠିକ ଅଛି
ତଥ୍ୟ ଦଉଛନ୍ତି।
ନାଇଁ, ଗୋଟେ କଥା ଖାଲି ମଳୟ କହିଦଉଛି, ପେଟ୍ରୋଲ ଡିଜେଲରେ ଅଧିକ ପଇସା ନେବା ପରେ ମଧ୍ୟ ଭାରତୀୟ ଜନତା ପାର୍ଟି ହୁଅନ୍ତୁ, ବିଜୁ ଜନତା ଦଳ ହୁଅନ୍ତୁ, ସମସ୍ତେ ରିକ୍ୱେଷ୍ଟ କରୁଛି ଯେ ଡିଜେଲ ପେଟ୍ରୋଲରେ ଯୋଉ କୋଭିଡ ବେଳେ ଯୋଉ ସରଚାର୍ଜ କରିଛନ୍ତି କେନ୍ଦ୍ର 10 ଟଙ୍କା ଏବଂ ରାଜ୍ୟ 17 ଟଙ୍କା, ତାକୁ ଶୀଘ୍ର ଫେରାଇ ନେବା ଉଚିତ।
ମ୍ୟାଡ଼ାମ, ସରିଛି, ସମୟ ସରିଛି। ରାଇଟ୍, ଠିକ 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 ଅଛି, ଠିକ ଅଛି, ଓକେ, ଠିକ ଅଛି ଜ୍ଞାନବାବୁ, ସମୟ ସରିଛି, ସମୟ ସରିଛି, ଚର୍ଚ୍ଚାକୁ ସରାଇବାକୁ ପଡ଼ିବ। ପ୍ରଥମ କଥା ହେଲା ଯେ ପବିତ୍ର ଗଣତନ୍ତ୍ରର ମନ୍ଦିରରେ ଚର୍ଚ୍ଚା ଆଲୋଚନା ମାଧ୍ୟମରେ ଲୋକଙ୍କ ସମସ୍ୟା ଉପସ୍ଥାପିତ କରାଇବାର ଅଛି, କେମିତି ସମାଧାନ ହେବ ତାର ରାଇଟ୍ ବାଟ, ମାନେ ସଠିକ୍ ବାଟରେ ସେସବୁ ଚର୍ଚ୍ଚାକୁ ଆଗକୁ ବଢ଼ାଇବାର ଅଛି। କେବଳ ରାଜନୈତିକ ଢଙ୍ଗରେ ଫାଇଦା ନେବା ପାଇଁ, ରାଜନୈତିକ ଫାଇଦା ନେବା ପାଇଁ ଏସବୁ ଯଦି ଲଢ଼େଇ ଝଗଡ଼ା ହୁଏ ତାର କିଛି ଲାଭ ହେବ ନାହିଁ, ବହୁତ ଅର୍ଥ ଖର୍ଚ୍ଚ ହେଉଛି ଲୋକଙ୍କର ଅର୍ଥ। ତେଣୁ ତାକୁ ସଠିକ୍ ବାଟରେ କାମରେ ଲଗାଇବାର ଅଛି ଏବଂ ଲୋକଙ୍କ ସମସ୍ୟାର ସମାଧାନ କରିବାର ଅଛି, ଯେଉଁଟାକି ଗଣତନ୍ତ୍ରର ପବିତ୍ର ମନ୍ଦିର ବିଧାନସଭାର ହେବାର ଆବଶ୍ୟକତା ଅଛି। କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଧନ୍ୟବାଦ ଦେବି ମୁକେଶ ମହାଲିଙ୍ଗଙ୍କୁ, ବିଜେପିର ବିଧାୟକ, ସୁଲତା ଦବେ ମ୍ୟାଡ଼ାମଙ୍କୁ, ବିଜେଡିର ମୁଖପାତ୍ର, ଜ୍ଞାନଦେବ ବେଉରାଙ୍କୁ, ବରିଷ୍ଠ କଂଗ୍ରେସ ନେତା। ବଡ଼ ବିତର୍କକୁ ଏଇଠି ରଖୁଛୁ, ନମସ୍କାର।